ଆପଣ ଜଣେ କନ୍ୟା ସନ୍ତାନର ବାପା ମା ହୋଇଥିଲେ ଜାଣନ୍ତୁ, ଏହି ସରକାରୀ ସ୍କିମରେ ଝିଅକୁ ମିଳିବ ଏକାଥରେ 16 ଲକ୍ଷ ଟଙ୍କା। ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଯଦି ଉଦାହରଣ ଦେଖିବା, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ଅଛି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କା ହେଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣ ମୋଟ 71,000 ଟଙ୍କା ଫେରି ପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଉପଲବ୍ଧ। ସେମାନଙ୍କ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ କରାଯାଇଛି।